ଶ୍ରମ ବିଭାଗର ସମୀକ୍ଷା କରିଛନ୍ତି ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଶ୍ରମିକମାନଙ୍କ ସୁରକ୍ଷା, ସର୍ବନିମ୍ନ ମଜୁରୀ, ଦାଦନ ଶ୍ରମିକଙ୍କ ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହ ସେମାନଙ୍କ କଲ୍ୟାଣ ପାଇଁ ସରକାରଙ୍କ ଯୋଜନାର କାର୍ଯ୍ୟକାରିତା ନେଇ ଅନୁଧ୍ୟାନ କରୁଛନ୍ତି ମନ୍ତ୍ରୀ। ଜିଲ୍ଲାସ୍ତରରେ ଥିବା ବିଭାଗୀୟ ଶ୍ରମ ଆୟୁକ୍ତମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଭାଗ ପାଇଁ ବିଭିନ୍ନ ବର୍ଗରେ ସମୁଦାୟ 2655ଟି ମଞ୍ଜୁରୀପ୍ରାପ୍ତ ପଦବୀ ଥିଲାବେଳେ ସେଥିରୁ 1677ଟି ଖାଲି ପଡ଼ିଛି। ଖୁବ୍ଶୀଘ୍ର ବିଭିନ୍ନ ବିଭାଗ ସହ ସମନ୍ୱୟ କରି ଖାଲି ଥିବା ପଦବୀ ପୂରଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଆଜି ଆମ ରିଭ୍ୟୁ ମିଟିଂ ଥିଲା। ରିଭ୍ୟୁ ତ ଆରମ୍ଭ ହେଇନି, ତା ପୂର୍ବରୁ ନର୍ମାଲ ଗୋଟେ ଡିସ୍କସନ୍ ହେଇଛି। ଆମର ESI ଡିପାର୍ଟମେଣ୍ଟରେ ଆମେ 12 ଜଣଙ୍କୁ ଏବେ ନିଯୁକ୍ତି ଦେଇଛେ। ସେଥିରେ ଲେବର କମିଶନର ଅଣ୍ଡରରେ ଜଣକୁ ଆସିଷ୍ଟାଣ୍ଟ ଷ୍ଟେନୋଗ୍ରାଫର ହିସାବରେ ଆପଏଣ୍ଟମେଣ୍ଟ କରିଛେ। ରାଜ୍ୟର ଯାହା ସ୍ଥିତି ଅଛି, ତାକୁ କେମିତି ଆମେ ଷ୍ଟ୍ରିମଲାଇଜ୍ କରିବା ଏବଂ ଆଗକୁ ନେବା, ସେ ଦିଗରେ ଆମର ଡିପାର୍ଟମେଣ୍ଟ ପ୍ରତ୍ୟେକ ମାସରେ ଥରେ ଥରେ ରିଭ୍ୟୁ କରୁଛି ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଲେବର କମିଶନର ମଧ୍ୟ ମାସରେ ଥରକୁ ରିଭ୍ୟୁ କରୁଛନ୍ତି, ଯେଉଁଟାକି ଆଗରୁ ହେଉନଥିଲା। ଅଧିକା ଅଧିକା ଯୁବକ ଯୁବତୀମାନେ ଏଠି ଆତ୍ମନିଯୁକ୍ତି ଦେବା, ବିଭିନ୍ନ ବିଭାଗରେ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ବି ଅଛି, ତାକୁ କେମିତି ଫିଲ୍ଅପ୍ କରିବା, ସେ ଦିଗରେ ବିଭାଗ ସବୁ ବିଭାଗକୁ ଦୃଷ୍ଟି ଆକର୍ଷଣ କରୁଛି।
ସାର୍, ଜିନତ ଆମେ ଆଣିଲେ ମହାରାଷ୍ଟ୍ରରୁ, ଏବେ ବି ସିଏ ଶିମିଳିପାଳକୁ ଫେରୁନି। ଯଦିଓ ନଜର ରଖାଯାଉଛି ପୁରା, PCCF କହୁଛନ୍ତି ଆମେ ସମ୍ପୂର୍ଣ୍ଣ ନଜର ରଖିଛୁ, କିନ୍ତୁ ଆପଣଙ୍କ ପାଖରେ କିଛି ଅପଡେଟ୍ ଅଛି କି ଜିନତକୁ ଆଣିବା ପାଇଁ ଟ୍ରାଙ୍କୁଲାଇଜ୍ କରିବା ଆବଶ୍ୟକ ପଡ଼ିବ କି?
ଯାହା ବନ ବିଭାଗର ଖବର ଅନୁସାରେ ଆମର ଜିନତ ଏବେ ଝାଡ଼ଖଣ୍ଡର ଜଙ୍ଗଲରେ ଅଛି, ଯେଉଁଟାକି ଆମେ ଚାହୁଁଛେ ଏଠି ଶିମିଳିପାଳକୁ ଫେରାଇ ଆଣିବା ପାଇଁ। ଆମର ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲୋଜ୍ ମନିଟରିଂ କରୁଛି, ନିଘା ରଖୁଛି ତାକୁ ଟ୍ରାଙ୍କୁଲାଇଜ୍ କରିକି। କିନ୍ତୁ ଟ୍ରାଙ୍କୁଲାଇଜ୍ ତ ସହଜ କଥା ନୁହଁ, ତାକୁ ଟ୍ରାଙ୍କୁଲାଇଜ୍ କରିବାଟା ବହୁତ କଠିନ ପାଠ। ତ ସେ କୌଣସି ଖାଦ୍ୟ ବି ଖାଉନାହିଁ, ନ ଖାଇବା ଯୋଗୁଁ ସେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଯଦି ସେମିତି ଆଗ ତାକୁ ଟ୍ରାଙ୍କୁଲାଇଜ୍ କରିକି ନେଇ ଆସିବା ପାଇଁ ବିଭାଗ ଆଗକୁ ଯାଉଛି।
ସାର୍, ଆଉ ଗୋଟେ
କହିପାରିବେ କି ଖୁବ୍ ଶୀଘ୍ର ଜିନତକୁ ଅଣାଯିବ, ଓଡ଼ିଶା ଅଣାଯିବ?
ଚେଷ୍ଟା ଚଲାଇଛନ୍ତି। ଆମର ବନ ବିଭାଗ ସେଠି ଏବେ ଅଛନ୍ତି, ତାଙ୍କର ମୁଭମେଣ୍ଟଟାକୁ ୱାଚ୍ କରୁଛନ୍ତି, କୁଆଡ଼େ ଯିବେ, କେମିତି କ'ଣ କରୁଛି ବୋଲି, କ'ଣ ଖାଉଛି ନ ଖାଉଛି, ସେ ଦିଗରେ ଆମର ବନ ବିଭାଗ ଡିପ୍ଲଏଡ୍ କରାହେଇଛି, ସେ ଅନୁଧ୍ୟାନ କରୁଛନ୍ତି।